ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତେବେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଇମ୍ପୋର୍ଟାନ୍ସ ଓଡ଼ିଶା ଜିକେ ପ୍ରଶ୍ନ ଉତ୍ତର ରହିଛି। ମୁଁ ଚମ୍ପା ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଷ୍ଟାର୍ଟ କରିବା ଆଜିର ଜିକେ କ୍ୱେଶ୍ଚିନ୍ ଆନ୍ସର୍, ଆମ ଓଡ଼ିଶା ଜିକେ ପାର୍ଟ 1। ତ ଆଜିର ପ୍ରଶ୍ନ ନମ୍ବର 1, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଉତ୍ତର, 1936 ଏପ୍ରିଲ 1 ତାରିଖ। 2 ନମ୍ବର, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଉତ୍ତର, 1559ରୁ 1578। 3, କଟକର ପ୍ରାଚୀନ ନାମ କ'ଣ? ଉତ୍ତର, ବାରାଣାସୀ କଟକ। 4 ନମ୍ବର, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଉତ୍ତର, ମୁକୁନ୍ଦ ଦେବ। 5 ନମ୍ବର, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ନୃପକେଶରୀ। 6 ନମ୍ବର, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ 1। 7, ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ଯାଜପୁର। 8, ଏକାମ୍ର କାନନ କେଉଁଠି? ଉତ୍ତର, ଭୁବନେଶ୍ୱର। 9, ତୁଳସୀ କ୍ଷେତ୍ର କିଏ? ଉତ୍ତର, କେନ୍ଦ୍ରାପଡ଼ା। 10, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଉତ୍ତର, ଗୁଣ୍ଡିଚା। 11, ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ। 12, ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। 13, ଦେବଦଳନ ରଥ କାହାର? ଉତ୍ତର, ସୁଭଦ୍ରାଙ୍କର। 14, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, 12 ମିଟର। 15, ଗଙ୍ଗବଂଶର ଶେଷ ରାଜା କିଏ? ଉତ୍ତର, ଚତୁର୍ଥ ଭାନୁଦେବ। 16, ପ୍ରତାପରୁଦ୍ର ଦେବ କେଉଁ ଧର୍ମ ନେଇଥିଲେ? ଉତ୍ତର, ବୈଷ୍ଣବ ଧର୍ମ। 17, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? ଉତ୍ତର, ମର୍କତକେଶରୀ। 18, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଉତ୍ତର, ଅନଙ୍ଗ ଭୀମଦେବ। 19, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1989 ଖ୍ରୀଷ୍ଟାବ୍ଦରେ। 20, ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଉତ୍ତର, ଯଯାତି କେଶରୀ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଜିକେ ରିଲେଟେଡ଼୍ ଷ୍ଟଡି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।